ଗୁଜରାଟ ସରକାରଙ୍କୁ ଜବରଦସ୍ତ ଝଟକା। 21 ବର୍ଷ ପରେ ଶୁଖିଲା ବିଲକିସ୍ଙ୍କର ଲୁହ। 11 ଦୋଷୀଙ୍କୁ କ୍ଷମା ନିଷ୍ପତ୍ତି ସୁପ୍ରିମକୋର୍ଟରେ ରଦ୍ଦ। 2 ସପ୍ତାହରେ ସରେଣ୍ଡର ନିର୍ଦ୍ଦେଶ। ରାହୁଲଙ୍କ ପ୍ରତିକ୍ରିୟା, ଭୋଟ ପାଇଁ ନ୍ୟାୟକୁ ହତ୍ୟା ବିପଜ୍ଜନକ। 2002ରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଗର୍ଭବତୀ ବିଲକିସ୍ ବାନୋ। କ୍ଷମତାକୁ ଆସୁ ଆସୁ ରାଜସ୍ଥାନରେ ବିଜେପିକୁ ବଡ଼ ଝଟକା। ଶ୍ରୀକରଣପୁର ଉପନିର୍ବାଚନରେ ମନ୍ତ୍ରୀ ସୁରେନ୍ଦର ପାଲ ସିଂ ପରାସ୍ତ। 12,000 ଭୋଟରେ ହରାଇଲେ କଂଗ୍ରେସ ପ୍ରାର୍ଥୀ ରୂପିନ୍ଦର ସିଂ କୁନ୍ନର। ଗୁରମିତ ସିଂଙ୍କ ମୃତ୍ୟୁ ପରେ ପୁଅ ସୁରେନ୍ଦର ପାଲ ହୋଇଥିଲେ ମନ୍ତ୍ରୀ। ନିଜ ଜାଲରେ ନିଜେ ଫସିଲା ମାଳଦ୍ୱୀପ। ନିଜ ମନ୍ତ୍ରୀଙ୍କ ବିବାଦୀୟ ବୟାନରୁ ଦୂରେଇଲା ଦେଶ। ମାଳଦ୍ୱୀପ ବୈଦେଶିକ ମନ୍ତ୍ରୀ କହିଲେ, ଅଶୋଭନୀୟ ଟିପ୍ପଣୀ ଗ୍ରହଣୀୟ ନୁହେଁ। ଫିଲ୍ମ ଷ୍ଟାରରୁ କ୍ରିକେଟର ନିନ୍ଦା। ଲକ୍ଷଦ୍ୱୀପ ପ୍ରଶାସକ କହିଲେ, ସହିବନି ଭାରତ। ସୋସିଆଲ ମିଡିଆରେ ବୟକଟ୍ ମାଲଦ୍ୱୀପ ଟ୍ରେଣ୍ଡ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ କଲେ ଆପ୍ ନେତା ସଞ୍ଜୟ ସିଂ। ଦିଲ୍ଲୀ ତିହାର ଜେଲରୁ ଆସି ଦାଖଲ କଲେ ନାମାଙ୍କନ ପତ୍ର। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଗତ ଅକ୍ଟୋବର ମାସରୁ ଗିରଫ ହୋଇ ଜେଲରେ ଅଛନ୍ତି ସଞ୍ଜୟ ସିଂ। ଅର୍ଥ ହେରଫେର ମାମଲାରେ ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କ୍ୱାର୍ଟର୍ସ ଛାଡ଼ି ନାହାନ୍ତି ପୂର୍ବତନ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର। ନୋଟିସ୍ ଜାରି କଲା ଡାଇରେକ୍ଟୋରେଟ୍ ଅଫ୍ ଏଷ୍ଟେଟ୍ସ। ଗତ ଡିସେମ୍ବର 8ରେ ଲୋକସଭା ସାଂସଦ ପଦରୁ ବହିଷ୍କୃତ ହୋଇଥିଲେ ସାଂସଦ। ପ୍ରଶ୍ନ ଲାଗି ଟଙ୍କା ମାମଲାରେ ଫସିଥିଲେ ବିବାଦରେ। ପ୍ରତିଶ୍ରୁତି ରଖିଲେ ମୁଖ୍ୟମନ୍ତ୍ରୀ, ପୂରଣ କଲେ ଡ୍ରାଇଭରଙ୍କ ଦାବି। ଦେଶର ପ୍ରଥମ ରାଜ୍ୟ ଭାବରେ କାର୍ଯ୍ୟକ୍ଷମ ହେଲା ଓଡ଼ିଶା ମୋଟର ପରିବହନ ଚାଳକ କର୍ମଚାରୀ କଲ୍ୟାଣ ବୋର୍ଡ। ମନ୍ତ୍ରୀ ସଭାପତି ସ୍ୱାଭାବିକ ମୃତ୍ୟୁରେ 2 ଲକ୍ଷ, ଦୁର୍ଘଟଣାରେ ଜୀବନ ଗଲେ ମିଳିବ 4 ଲକ୍ଷର ଅନୁକମ୍ପା ରାଶି। ମିଳିଲା I card. ସେପଟେ ପରିବହନ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ମାଲକାନଗିରିରେ ରୂପାନ୍ତରଣର ଯାତ୍ରା। କାଲି ଉଦ୍ଘାଟିତ ହେବ ବିମାନ ବନ୍ଦର। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 106 ହେକ୍ଟର ଜମିରେ ଏୟାରପୋର୍ଟ। ରେକର୍ଡ 14 ମାସରେ ସରିଛି ନିର୍ମାଣ। ଖର୍ଚ୍ଚ ତୁଲାଇଛନ୍ତି ରାଜ୍ୟ ସରକାର। ଗ୍ରାଉଣ୍ଡରେ ସମୀକ୍ଷା କଲେ ବିଜେଡି ସାଂଗଠନିକ ସମ୍ପାଦକ।